ଆମେ ଆସି ପହଞ୍ଚିଛୁ ଏୟାରପୋର୍ଟ। ପଛପଟ ଭ୍ୟୁ ଦେଖିକି ଜାଣିପାରୁଥିବେ ଯେ ଏଇଟା ଏୟାରପୋର୍ଟ। ତ ଆପଣଙ୍କର ଏୟାରପୋର୍ଟର ଭ୍ୟୁ ବି ଦେଖେଇବୁ। ତ ପୁନେରୁ ଆମ ସାଙ୍ଗଟା ବି ଆସି ତାର କିଛି ଭ୍ୟୁ କ୍ୟାପଚର କରିକି ଆପଣଙ୍କୁ ଦେଖେଇବୁ। ତ ଏୟାରପୋର୍ଟ ତାକୁ ନେଇଯାଇଛୁ, ତ ନେଇକି ବାହାରିଲୁ ଏବେ। ସେଇଥିପାଇଁ ତ ହେଇଗଲା। ଲକେଇର କିଛି କାମ ଧନ୍ଦା ନାହିଁ, ଫୋନ କରିକି ଖାଲି ଆଉ ଆସିପାରିଲାନି, ଆଉ ଲକେଇ ଆସିପାରିଲାନି। ତ ଚାଲିଲୁ ଏବେ ଆମେ।
ପୁନେ ରୁ ଭୁବନେଶ୍ୱର ଟ୍ରିପ୍ ଦେନ୍।
ବଢିଆ, ବେଷ୍ଟ ଲାଗିଲା।
ଆଉ ଜବ୍ କେମିତି କଣ ଚାଲିଛି?
ଜବ୍ ବି ବଢିଆ ଚାଲିଛି। ବେଲଚା ମାରିବାକୁ ତ ଡେଲି ଯାଉଛି ସେଇଠି।
क्या बात है सर, क्या बात है सर, क्या बात, ये बात है। अरे सर, क्या बात है।
କମି ଯାଇଥିବ ଭାଇର ୱେଟ୍ କମି ଯାଇଥିବ।
ୟାର ତ 92 ଅଛି।
ये बातें बताई नहीं जाती।
A few moments later.
ଏବେ ନାନା ଖାଇବା ପାଇଁ ମୋ
କାହିଁକି ନା ସେଠି ତ ନିମିକି ସିଙ୍ଗଡ଼ା ଖାଇକି ଆସିଛି ତ ଏଇଠି ଆଳୁ
ସିଙ୍ଗଡ଼ା ଖାଇ ପେଟ ଖରାପ ହେଇଯାଇଛି, ଦେଖନ୍ତୁ ପେଟ ପୁରା ସ୍ଲିପ୍। ବଡି ବଡି ବାସ୍।
ନାଇଁ, ଆମେ ଏଇନା ଖାଇବୁ, ମୁଁ ସମସ୍ତଙ୍କୁ ଦେବି ପଇସା।
बहुत पैसा है अपने पास।
बात तो सही है।
ଏଇ ଜିନିଷଟା ମୁଁ ମିସ୍ କରୁଥିଲି। ଆନା ଭାଇ ଦେଖ, ଆନା ଭାଇଙ୍କ ଦୋକାନରୁ ଆସ, ଏଇଭଳିଆ ଟେଷ୍ଟ ଖାଇବା ତମକୁ କୋଉଠି ମିଳିବନି। ମୁଁ ଓହ୍ଲୁ ଓହ୍ଲୁ ଘରକୁ ନ ଯାଇକି ଆଗ ଆନା ଭାଇଙ୍କ ଦୋକାନକୁ
ବାସ୍।
ସେଇଟା ହଉଛି ଆନ୍ନା ଭାଇଙ୍କ କ୍ୱାଲିଟି।